Hello friends, welcome to my channel. Friends, ଆପଣମାନେ ରିସେଣ୍ଟଲି ମୋର ଭିଡ଼ିଓ ଦେଖିଥିବେ। ସେଥିରେ ଆମେ ଡିସ୍କସ୍ କରିଥିଲୁ କି ଯେଉଁ ANM post ବାହାରିଛି, ତାର online date, number of post, district cadre କ'ଣ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ଦରକାର ନା ନାହିଁ, କେମିତି କରିବେ। ତାହେଲେ ସେସବୁ ପରେ ନେକ୍ସଟ ଆପଣଙ୍କର କ'ଣ ଦରକାର ଜାଣିବାର ଥିଲା କି ସ୍କେଲ୍ ଅଫ୍ ପେ କେତେ ରହିବ କିମ୍ବା ଆପଣଙ୍କର ସାଲେରୀ କେତେ ରହିବ କିମ୍ବା ଦରମା କେତେ ରହିବ। ଓକେ, ତାହେଲେ ଦରମା କେତେ ରହିବ ଆପଣଙ୍କର ଅଲରେଡ଼ି ମେନସନ୍ ହେଇଛି। ଆପଣ ନୋଟିଫିକେସନ୍ରେ ମଧ୍ୟ ଦେଖିପାରିବେ, ଆପଣଙ୍କର ପେ ବ୍ୟାଣ୍ଡ ମେନସନ୍ ହେଇଛି। ତାହେଲେ ପେ ବ୍ୟାଣ୍ଡରୁ ଏକ୍ଜାକ୍ଟ ସାଲେରୀଟା ଆମକୁ କାଲକୁଲେଟ୍ କରିକି ଏବେ ବାହାର କରିବା। ତାହେଲେ ଦେଖନ୍ତୁ କେମିତି ବାହାର କରିବା। ତାହେଲେ ଚାଲନ୍ତୁ ଯିବା ସାଲାରୀ ଷ୍ଟ୍ରକ୍ଚର ଯେଉଁ ପେଜ୍ରେ ଥିଲା ସେଇଠିକି। ତାହେଲେ ସେ ପେଜ୍ରେ ଆପଣ ଦେଖିପାରିବେ, ଆପଣଙ୍କ ସାମ୍ନାରେ ସେ page, scale of pay and condition of service. Okay, the appointment to the post shall be made carrying the level of pay as given below in the table. ତାହେଲେ ଏଇଟା ଗ୍ରୁପ୍ ସି ପୋଷ୍ଟ ରହିବ ଫ୍ରେଣ୍ଡସ୍, ଏବଂ ଏଇ ଯେଉଁ ପୋଷ୍ଟର ନେମ୍ ରହିବ multi purpose health worker female. Okay, ତାହେଲେ ପେ ବ୍ୟାଣ୍ଡ କିମ୍ବା ପେ ସ୍କେଲ୍ ହେଉଛି ଆପଣଙ୍କର 21,700ରୁ 69,100 କିମ୍ବା 21,700ରୁ 69,100, ଯେଉଁଟାକି ପେ ମ୍ୟାଟ୍ରିକ୍ସ ଲେଭେଲ୍ 5ରେ ଆସୁଛି, ସେଲ୍ 1ରେ ଆସୁଛି, ପେ ମ୍ୟାଟ୍ରିକ୍ସ ଲେଭେଲ୍ 5ରେ ଆସୁଛି। ତାହେଲେ ଏଇଟା ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମର ଯେଉଁ ଓଡ଼ିଶାର ପେ ସ୍କେଲ୍ ଟେବୁଲ୍ ଅଛି, ସେ ପେ ସ୍କେଲ୍ ଟେବୁଲ୍କୁ ଯିବା ପାଇଁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସୁଇଚ୍ କରିବା ପେ ସ୍କେଲ୍ ଟେବୁଲ୍କୁ। ଫ୍ରେଣ୍ଡସ୍, ଆମ ସାମ୍ନାରେ ଅଛି pay scale table, Odisha pay matrix. Odisha pay ମ୍ୟାଟ୍ରିକ୍ସରେ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ 5 ଥିଲା। ଆପଣ ସେଠି ଦେଖିବେ, ପେ ସ୍କେଲ୍ 5 ଥିଲା। ଓକେ, ପେ ସ୍କେଲ୍ 5ରେ ଆପଣଙ୍କର 21,700 ଥିଲା ବେସିକ୍। ଦେଖନ୍ତୁ ତାହେଲେ ଏଠି 21,700 ବେସିକ୍। ଓକେ, 21,700 ବେସିକ୍। ଆଉ ଉପରେ ଯେଉଁ ଲେଖା ହେଇଛି ଫ୍ରେଣ୍ଡସ୍, 1800, 1900, 2000 ଯେଉଁ ଲେଖା ହେଇଛି, ଏଗୁଡ଼ା କ'ଣ ନା ଏଗୁଡ଼ା ହେଉଛି ଆପଣଙ୍କ grade pay. Okay, grade pay ହେଉଛି 2000। ଆପଣ ମନେ ରଖିବେ, ଯେଉଁ ସାଲାରୀ ଷ୍ଟ୍ରକ୍ଚର୍ ANM ମାନଙ୍କ ପାଇଁ ଡିଫାଇନ୍ ହେଇଛି, ତାଙ୍କର ଗ୍ରେଡ଼୍ ପେ GP ହେଉଛି 2000। ଓକେ, ଆଉ ତାଙ୍କର ବେସିକ୍ ଦେଖିବେ ଆପଣ, ଏଇଟା ବେସିକ୍ ହେଉଛି 21,700। ବେସିକ୍ ହେଉଛି 21,700। ଦେଖିବେ ଆପଣ ସେଇଠି ଯେତେବେଳେ ଆମେ ନୋଟିଫିକେସନ୍ ଯାଇଥିଲେ, ସେଠି ବେସିକ୍ 21,700ରୁ 69,000 ସମଥିଙ୍ଗ ଲେଖା ହେଇଥିଲା। ତା ମାନେ ଫ୍ରେଣ୍ଡସ୍, ଆପଣଙ୍କ ସାଲେରୀ ରହିବ ନା ବେସିକ୍ ପ୍ଲସ୍ ବେସିକ୍ ଯେତିକି ଦରମା ଅଛି ପ୍ଲସ୍ ଆପଣଙ୍କର DA। DA କ'ଣ? ଡିଅରନେସ୍ ଆଲାଉନ୍ସେସ୍। ଡିଅରନେସ୍ ଆଲାଉନ୍ସେସ୍ ଯେଉଁଟାକୁ ଆମେ କୁହନ୍ତୁ ମହଙ୍ଗାଇ ଭତ୍ତା କିମ୍ବା ମେହଙ୍ଗାଇ ଭତ୍ତା ବୋଲି ଆମେ କହିଥାଉ। ତାହେଲେ ଯେଉଁ ବେସିକ୍ ଆଉ DA କ'ଣ ନା ବେସିକ୍ଟା ଯେଉଁଟା ଆପଣଙ୍କର ଏଇଠି ମେନସନ୍ ହେଇଛି 21,700 ପ୍ଲସ୍ ଆପଣଙ୍କର DA। DA କ'ଣ ଫ୍ରେଣ୍ଡସ୍ ନା DAଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣ କ'ଣ କରନ୍ତି, time to time increase କରନ୍ତି। ବର୍ତ୍ତମାନ ଆପଣଙ୍କର DA ଅଛି 38% ଅଫ୍ ବେସିକ୍ ଓଡ଼ିଶାରେ। ଓକେ, ସେଣ୍ଟ୍ରାଲରେ ଆପଣଙ୍କର 42% ଅଛି। ତାହେଲେ 21,700 ପ୍ଲସ୍ ବେସିକ୍ଟା ଆପଣଙ୍କର ଏଇଟା 21,700 plus 38% of basic। ତା ମାନେ କ'ଣ ନା 21,700 plus 38% of 21,700। Friends, ଯଦି ଆମେ ଏଇଟା କାଲକୁଲେଟ୍ କରିବା, କେତେ ହେଉଛି ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବେସିକ୍ ଥିଲା ଆପଣଙ୍କର 21,700, DA ହେଲା 38% ଅଫ୍ 21,700। ଯଦି ଆପଣ ମିଶାଇବେ, ଆପଣଙ୍କର ରହିଲା 29,946 ଟଙ୍କା। ଓକେ, ତାହେଲେ ଯଦି ଆପଣ ANM ଚାକିରିରେ ଜଏନ୍ କରୁଛନ୍ତି, ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ରହିବ 29,946 ଟଙ୍କା। ଇଏ ରହିଲା ଆପଣଙ୍କର ଷ୍ଟାର୍ଟିଂ ସାଲେରୀ। ତାପରେ କ'ଣ ହେବ ନା ନେକ୍ସଟ ଇୟର୍ ଫ୍ରେଣ୍ଡସ୍, ଆପଣ ଦେଖିବେ ଯେତେବେଳେ ଏଇଟା ତ ଫାର୍ଷ୍ଟ ଇୟର୍ ପେ ବ୍ୟାଣ୍ଡ 1, ତାପରେ ସେକେଣ୍ଡ ଇୟର୍ ଆପଣ ଯେତେବେଳେ ଯିବେ, ଆପଣଙ୍କର ବେସିକ୍ ବଢ଼ିଯିବ 22,400। ତାହେଲେ ନେକ୍ସଟ ଇୟର୍ ସାଲେରୀ ହେଇଯିବ 22,400 ପ୍ଲସ୍ ସେତେବେଳେ ଯେତିକି DA ଥିବ ଇଣ୍ଟୁ 22,400। ଓକେ, DA suppose ସେତେବେଳେ 48% ଅଛି, ତାହେଲେ 48% ଅଫ୍ 22,400। ତେଣୁ ଇଏ ଆକାରରେ ଆପଣଙ୍କର ସାଲେରୀ ମାନେ ଆପଣ ଇୟର୍ ଟୁ ଇୟର୍ ଇନକ୍ରିଜ୍ ହେଇକି ଚାଲିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ପୁଣି ପ୍ରଶ୍ନ ଥିବ ନା ଗଭର୍ଣ୍ଣମେଣ୍ଟ ଜବ୍ରେ HRA ମଧ୍ୟ ମିଳେ, ହାଉସ୍ ରେଣ୍ଟ ଆଲାଉନ୍ସେସ୍, ଯେଉଁଟାକି 695, 675 ତାଙ୍କର ରହୁଛି। କିନ୍ତୁ ଯେହେତୁ ANM ମାନଙ୍କୁ କ୍ୱାର୍ଟର ଦିଆଯାଇଥାଏ, ତାଙ୍କୁ ହାଉସ୍ ରେଣ୍ଟ କିଛି ମିଳିବ ନାହିଁ। ତେଣୁ ଷ୍ଟାର୍ଟିଂ ସାଲେରୀ ରହିବ 29,000 ସମଥିଙ୍ଗ ଆପଣଙ୍କର ରହିବ। ଓକେ, ଇଏ ଥିଲା ସାଲେରୀ ଉପରେ କ୍ୟୁରି। ନେକ୍ସଟ ଚାଲନ୍ତୁ ଯିବା ଆପଣଙ୍କର ଏଜ୍ ରିଲାକ୍ସେସନ୍ କେତେ ଅଛି, କେଉଁ କାଟେଗୋରୀ ପାଇଁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର। ଓକେ, ଆଉ ଆପଣଙ୍କର ଏକ୍ଜାମ୍ ପାଇଁ, ଆପଣଙ୍କର ଆପ୍ଲିକେସନ୍ ପାଇଁ ଫିଜ୍ କେତେ। ଦେଖନ୍ତୁ ତାହେଲେ ଥାର୍ଡ଼ରେ ଆମ ପାଇଁ ଅଛି ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ ତାହେଲେ ଲେଖା ହେଇଛି, a candidate must have attained the age of 21 years and must not have the age of 38 years on 1st January 2023. ତାହେଲେ 21ରୁ 38 ବର୍ଷ ଭିତରେ ସେ ହେଇଥିବା ଦରକାର।
କେବେ ସୁଦ୍ଧା? 1 ଜାନୁଆରୀ 2010, ସରି, 2023 ପର୍ଯ୍ୟନ୍ତ। ଓକେ, ତାହେଲେ 21ରୁ 38, irrespective of categories, okay. ଯଦି ଆପଣଙ୍କର ଏଜ୍ ପାର ହେଇଯାଇଛି, କିନ୍ତୁ ଆପଣ ST, SC, SEBC ଏବଂ ଓମେନ୍ କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆଉ 5 ବର୍ଷ ଆପଣ ଏକ୍ସଟ୍ରା ଆଡ଼୍ କରିପାରିବେ। ମାନେ ଆପଣ 38, 5, 42 ବର୍ଷ ହେଇଥିଲେ ମଧ୍ୟ ଆପଣଙ୍କ ଏଜ୍, ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ ଆପଣ ଆଉ 10 ବର୍ଷ, ମାନେ 48 ବର୍ଷ ବୟସ ହେଇଥିଲେ ମଧ୍ୟ ଆପଣ ଜବ୍ରେ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଇଏ ତ ଥିଲା ଏଜ୍ ରିଲାକ୍ସେସନ୍। ତାପରେ ଦେଖନ୍ତୁ, ଆଉ ଗୋଟେ ଏଇଠି ଇରେ ରହିଛି କଣ୍ଟ୍ରାକ୍ଚୁଆଲ୍ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର। ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଭାବରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 45 ଇୟର୍ସ। ଓକେ, ତାପରେ friends, very important, educational qualification. Okay, educational qualification କ'ଣ ଦରକାର? ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। In order to be eligible, a candidate must have passed +2 in any stream under CHSE Odisha or equivalent. ତାହେଲେ CHSE କିମ୍ବା ତା'ର ଇକ୍ୱିଭାଲେଣ୍ଟ, ଯେମିତିକି CBSE, ଯେଉଁଥିରୁ ବି ହଉ, ଆପଣ +2ରେ ଯେକୌଣସି ଆର୍ଟ୍ସ, କମର୍ସ, ସାଇନ୍ସରେ ଆପଣ ପାସ୍ ହେଇଥିବା ଦରକାର, 10+2 କିମ୍ବା +2। ତାପରେ କ'ଣ ଆଉ କ'ଣ ଦରକାର? ତା ସହିତ ଆପଣଙ୍କୁ ନିହାତି ଦରକାର ପାସ୍ଡ ହେଲ୍ଥ ୱାର୍କର ଫିମେଲ୍ କିମ୍ବା auxiliary nurse midwifery training course conducted by Odisha State Nursing and Midwives Board. ତାହେଲେ ଆପଣଙ୍କର ହେଲ୍ଥ ୱାର୍କର ଫିମେଲ୍ ଯେଉଁ କୋର୍ସ, ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା ଯେକୌଣସି ପ୍ରାଇଭେଟ୍ ମାନେ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କୁ ପାସ୍ କରିଥିବାର ଅଛି ଆଉ ଆପଣ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ରେ ରେଜିଷ୍ଟର ହେଇଥିବାର ଅଛି। ଓକେ, ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ଆପଣ ପାସ୍ ହେଇଥିବାର ଅଛି। ଓକେ, ତାପରେ କ'ଣ ଭି ନମ୍ବର ପଏଣ୍ଟ ନିହାତି ଦରକାର। A candidate must have registered her name in Odisha Nursing and Midwives Council and have possessed valid registration certificate. ତାହେଲେ ତାଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଓକେ, ନେକ୍ସଟ, ଏଇଟା ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି ଲାଷ୍ଟ ଭିଡ଼ିଓରେ। A candidate must have registered her name in any employment exchange in the district on or before date of submission of application form. Okay, submission ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମର ସବମିସନ୍ ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବାର ଅଛି। A candidate must have to be able to speak, read, write Odia. ତାହେଲେ ସେ ଓଡ଼ିଆ ପଢ଼ି ଜାଣିଥିବା ଦରକାର, ଲେଖି ଜାଣିଥିବା ଦରକାର ଏବଂ କହିପାରୁଥିବାର ଦରକାର ଏବଂ ଓଡ଼ିଆରେ ଯେକୌଣସି ଏକ୍ଜାମ୍ ପାସ୍ କରିଥିବା ଦରକାର। ସେ seventh class, middle class examination ହେଉ କିମ୍ବା ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ ହେଉ କିମ୍ବା ଯେକୌଣସି ଏକ୍ଜାମିନେସନ୍। ତାହେଲେ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଓକେ, ଚାଲନ୍ତୁ ଜାଣିବା ଏକ୍ଜାମିନେସନ୍ର ଯେଉଁ ଆପ୍ଲିକେସନ୍ ଫର୍ମ ଯେବେ ଆମେ ଫିଲ୍ଅପ୍ କରିବା, କେତେ ଟଙ୍କା ଆମକୁ ପେ କରିବାକୁ ପଡ଼ିବ। ପ୍ରାୟତଃ ୟା ପୂର୍ବରୁ ଆପଣ ଯେବେ ବି ଫର୍ମ ଫିଲ୍ଅପ୍ କରିଥିବେ, ଆପଣଙ୍କୁ ପେ କରିବା ପାଇଁ ପଡ଼ୁଥିବ ଏକ୍ଜାମିନେସନ୍ ଫି। କିନ୍ତୁ ଫାର୍ଷ୍ଟ ଟାଇମ୍ ବୋଲି ତ ନୁହଁ, କିଛି ଲାଷ୍ଟ କିଛି ଡେଜ୍ ହେବ ଆପଣଙ୍କର ଓଡ଼ିଶାର ଯେତିକି ଫର୍ମ ବାହାରିଲାଣି, ସବୁ free of cost, means no examination fees is payable for the post. ଆପଣ ଯେତେବେଳେ ଆପ୍ଲାଏ କରିବେ, it is completely free. ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଯେତେବେଳେ ଚାହିଁବେ ଆପ୍ଲାଏ କରିପାରିବେ। Thank you. ତାହେଲେ ଇଏ ଥିଲା ଆଜିର ଭିଡ଼ିଓ। ତାହେଲେ ନେକ୍ସଟ ଭିଡ଼ିଓ ଆମେ ଜାଣିବା ନା କୋଭିଡ଼-19 ହେଲ୍ଥ ୱାର୍କର ଯଦି ଆପଣ ହେଇଥିବେ, ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ ଏକ୍ଜାମ୍ରେ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର, ତାପରେ ସିଲାବସ୍ କ'ଣ, ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ରହିବ ନା ନାହିଁ, ଏସବୁ। ଓକେ, ତାହେଲେ ପୁଣି ଥରେ କହି ରହୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.